ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାୟ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଠାନେ କୃଷି ବିଭାଗ ଆରୁ ଜିମ୍ ତରଫୁଁ ମାଡ଼ିଆ ଉପରେ ଗୁଟେ ଫୁଡ୍ ଫେଷ୍ଟିଭେଲ ହେଇଛେ। ଇ ବାବଦେ କିଏ କାଣା କହୁଛେ, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା। ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
मेरा नाम पायल अग्रवाल है, मैं बरगढ़ से ही हूँ। एक्चुअली यहाँ हम लोग जिम के तरफ से इनवाइट थे और आके बहुत अच्छा लगा। बहुत कुछ नॉलेज मिला हम लोगों को यहाँ पे, जो कि मिलेट्स के बारे में पता नहीं था और बहुत कुछ सुनते थे हम लोग, यूट्यूब में देखते थे ये सब कि क्या है क्या नहीं पता नहीं था, बट लेकिन तो यहाँ आए, टेस्ट करने को मिला। बहुत वैरायटी के आइटम्स बने थे यहाँ, खाए, बहुत टेस्टी भी लग रहा है। और वो मिलेट का सूप जो कि आयरन डेफिशिएंसी मेरा स्पेशली मुझे चाहिए वो चीज़ था, आयरन डेफिशिएंसी है मुझे, तो उसके बारे में नॉलेज मिला मुझे पी और टेस्टी भी लग रहा था वो सूप। हम उसको सब्सटीट्यूट में ले सकते हैं हमारे रेगुलर जो अपने सूप पीते हैं। बाकी।
ମୋର୍ ନାଁ ବୈଲୋଚନ ପ୍ରଧାନ ହେ। ମୁଇଁ ପାୱାର ପ୍ଲାଣ୍ଟ ଜିମ୍ର ଓନର୍ ହେ। ଆଜି କୃଷି ବିଭାଗ ଆଉ ଆମର ଜିମ୍ ମିଶିକରି ଆମେ ଗୋଟେ ମାଣ୍ଡିଆ ଉପରେ ଫୁଡ଼ ଫେଷ୍ଟିଭାଲଟେ କରିଥିଲୁ। ଯେହେତୁ ଆମେ ମାନେ ଜିମ୍ ଯେତ୍କି ଅଛନ୍, ଯେତ୍କି ଆମେ ହେଲ୍ଥ ରିଲେଟେଡ଼ ଲୋକ୍ ଅଛୁ, ଆମେ ସମସ୍ତେ ଭାବୁଛୁଁ ମାନେ କେନ୍ତା କରି ହେଲ୍ଦି ଲାଇଫଷ୍ଟାଇଲ୍ ଲୋକ୍ ଜିଇଁବେ, ସେଥିର୍ଲାଗି ବୋଲେ ଆମର ସବୁବେଳେ ଚେଷ୍ଟା ଅଛି। ଯେହେତୁ ଆମେ ଜାଣିଲୁ ଯେ ମାଣ୍ଡିଆ ଖାଇଲେ କାଣା ଆମର ବେନିଫିଟ୍ସ ଆଉଛି, ବହୁତ ଡାଇବେଟିକ୍ ପେସେଣ୍ଟ, ସୁଗର ପେସେଣ୍ଟ, ଆମର ସରି ଡାଇବେଟିକ୍, ବ୍ଲଡ଼ ପ୍ରେସର ପେସେଣ୍ଟ ଆର୍ କ୍ୟାନ୍ସର ପେସେଣ୍ଟ ବି ଏଠି ବହୁତ ଉପକୃତ ହଉଛନ୍। ସେଥିର୍ଲାଗି ବୋଲିକରି ଆଜି ଗୋଟେ ଆମେ ଛୋଟିଆ ଷ୍ଟେପ୍ଟେ ନେଇଛୁ। ଏଇଟା ଆରମ୍ଭ କରିକି ଲୋକକୁ ସଜାଗ କରବାର୍ ଚାହୁଁଛୁ। ଆଉ କିଛି ଫୁଡ଼୍ସ ବି ଦେଲୁ ଆମେ, ମାନେ ଟେଷ୍ଟ କରବାର୍ ଲାଗି କେନ୍ତା ଲାଗୁଛି, ମାନେ ନର୍ମାଲ୍ ସିଡ଼୍ସର ଖାଇଲେ କେନ୍ତା ଲାଗୁଛି ଆର୍ ଆମର ମାଣ୍ଡିଆର ଜିନିଷ ଖାଇଲେ କେନ୍ତା ଲାଗୁଛି, ସେଇଟା ସମସ୍ତଙ୍କୁ ଦେଲୁ। ସମସ୍ତେ ଖାଇକରି ବହୁତ ଖୁସି ହେଇଛନ୍ ବୋଲେ ଆମେ।
ଇନୁ ଯେନ୍ ଖାଇଲେ କେନ୍ତା ଲାଗଲା ଆଉ ଯେନ୍ କାର୍ଯ୍ୟକ୍ରମ ଥିଲା କେନ୍ତା ଲାଗଲା, କାଣା କହିବେ?
ନମସ୍କାର, ମୁଁ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ଆମେ ତ ହେଲ୍ଥ କନସିୟସ୍, ଯଦି ଏବେ ସମସ୍ତେ ହେଲ୍ଥ କନସିୟସ୍ ହେଉଥିବେ, ଆପଣମାନେ ଦେଖୁଥିବେ। ଆଉ ଯେତେ ବି ଆମେ ସିରିଏଲ୍ସ ଖାଉଛୁ, ତାର୍ନୁ ମିଲେଟ୍ଟା ବହୁତ ପରିମାଣରେ ହେଲ୍ପଫୁଲ୍ ଏ। ଆଉ ଆଜି ମୁଇଁ ବହୁତ ଗୁଡ଼େ ରେସିପି ଟେଷ୍ଟ କଲି, ଯାହାକି ଟେଷ୍ଟ ଆମର ନର୍ମାଲ୍ ରେସିପିରୁ ବି ବେଶୀ ଟେଷ୍ଟି ଅଛି। ଆଉ ସେଇଟାକେ ଆମେ ଡେଲି ଡାଏଟ୍ରେ ଇନକ୍ଲୁଡ଼ କରିପାର୍ମା। ଆଉ ଇତାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବେଶୀ ଅଛି। ମୁଇଁ ଗୋଟେ ହେଲ୍ଥ ପର୍ସନ୍ ହିସାବରେ ଯଦି କହେମି ବେଲେ, ହେଲ୍ଥ ଡିପାର୍ଟମେଣ୍ଟ ତ ଅଲରେଡ଼ି ଗର୍ଭବତୀ ମହିଳାମାନଙ୍କର ଡାଏଟ୍ରେ ମାଣ୍ଡିଆ ସୁପ୍କେ ଇନକ୍ଲୁଡ଼ କରିଛେ ଆଇରନ୍ ଇନକ୍ରିଜ୍ ଲାଗି। ବେଲେ ଆପଣମାନେ ଇଟାକେ ଏନ୍ତା ପ୍ରୋଗ୍ରାମ୍ ଯଦି କରାଯାଏ, ବହୁତ ପରିମାଣରେ ବହୁତ ଲୋକ ଉପକୃତ ବି ହେବେ। ଆଉ ଆଗ୍କେ ଏମାନଙ୍କର ମାନେ ଆମେ କିଛି ପରିମାଣରେ ଆମର ପୁରୁଣା ଯେନ୍ ମାଇତ୍ ଗୁଡ଼ାକ ଅଛି, ଡାଏଟ୍ର ପଛାଡ଼େ ଯେନ୍ ମାଇତ୍ ଅଛି, ସେ ମାଇତ୍କେରୁ ବି ଦୂର ରହିପାର୍ମା।
ନା ଅଶୋକ କୁମାର ଅମାତ, ମୁଁ ବରଗଡ଼ ଜିଲ୍ଲାର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର।
ଖାଲି ମାଣ୍ଡିଆର ନା ଏଇ ବିଭିନ୍ନ କ୍ଷୁଦ୍ର ଶସ୍ୟର? ଟାଇପ୍ସ ଅଫ୍ ମାଣ୍ଡିଆଟା। ଆଚ୍ଛା, ନାଇଁ, ପାଇପାରିବେ, ଆପଣ ପାଇପାରିବେ, କାହିଁକି ନା ଆମେ ଏଇଠି ପ୍ରାୟ 6 ପ୍ରକାର ମାଣ୍ଡିଆର ବିଭିନ୍ନ ଭେରାଇଟି ଏଠି କରୁଛୁ।
ଆଜି ଆମେ ଏଠି ଗୋଟେ ଫୁଡ଼ ଫେଷ୍ଟିଭାଲ ଆରମ୍ଭ କରିଛୁ। ଫୁଡ଼ ଫେଷ୍ଟିଭାଲ ଆରମ୍ଭ ମାନେ କରିବାର ମୁଖ୍ୟ କାରଣ ହେଲା ଯେ ଏ କ୍ଷୁଦ୍ର ଶସ୍ୟ ଖାଇବା ଦ୍ୱାରା ତାର କ'ଣ ଆଡ଼ଭାଣ୍ଟେଜ୍ ଓ ମାନେ ଆଡ଼ଭାଣ୍ଟେଜ୍ ଅଛି, ସେଇ ଜିନିଷଟା ବୁଝେଇବା ପାଇଁ ଏ ଜାଗାରେ ଆମେ
ପାଇପାରିବେ ଆପଣ। ହଁ, କଣ୍ଟାକ୍ଟ କରି ପାଇପାରିବେ। ସେଇଠି ସାର୍ Thank you.
ଗୋଟେ ଫୁଡ଼ ଫେଷ୍ଟିଭାଲ କରିଛୁ। ମୁଖ୍ୟତଃ ସରକାରଙ୍କ ଯେଉଁ ଆଭିମୁଖ୍ୟ ଅଛି, ସରକାରଙ୍କ ଆଭିମୁଖ୍ୟ ରହିଲା ଏଇଆ ଯେ ଅଧିକାଂଶ ଯେଉଁ ଜାଗାରେ ଆପଣଙ୍କର ଜିମ୍ ଅଛି କି କେଉଁଠି ମାର୍କେଟ ପ୍ଲେସ୍ ଅଛି,
ଆଚ୍ଛା, ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯାହା ଯାହା ରେସିପି ଗୁଡ଼ାକ ଆସିଛି ତାକୁ ଟିକେ ଖାଆନ୍ତୁ, ଚାଖନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମକୁ ଏଠାରେ ସ୍ଥଗିତ ରଖିବା।
ତ ସ୍ୱାସ୍ଥ୍ୟ ଉପରେ ଯେହେତୁ ଲୋକ ଯେତେ ସଚେତନ ହେଲେ ବି କିଛିଟା ଜିନିଷ ଆମେ ରହିଯାଉଛି, ଯେଉଁଟାକି ଆମେ ତାକୁ ଫୁଲଫିଲ୍ କରିପାରୁନା। ସେଇ ଜାଗାରେ ଆମେ ମାଣ୍ଡିଆର ଉପକାରିତା, ଖାଇବା ଦ୍ୱାରା ତାର କ'ଣ ଆମ ଶରୀରରେ କ'ଣ ଭଲ ସୁବିଧା ହୁଏ, ତା ଉପରେ ଆମର ଏଠି ଯେଉଁ ବଡି ବିଲ୍ଡର ଭାଇ ଭଉଣୀମାନେ ଥିଲେ ତଥା ଏ ସହରର ବନ୍ଧୁ ମାନେ ଯେଉଁ ଆସିକି ଏଇଠି ବୁଝିକି ଗଲେ।
ନମସ୍କାର, ମୋର୍ ନାଁ ପ୍ରଭାସିନୀ ମେହେର, ବରଗଡ଼ ଗଙ୍ଗାଧର ନଗରର। ଆଉ ମୁଇଁ ଏସବୁ ମାଣ୍ଡିଆର, କୁଦୋର, ଗୁଞ୍ଜିର ଏସବୁ ଆଇଟମ୍ ବନଉଛେ। ଆଉ ଗୋଟେ କ୍ୟାଫେ ବି କରିଛେ। ଆଉ ସେଥିରେ ସବୁ ଏଇସବୁ ସାମାନ ଆଭେଲେବୁଲ୍ ଅଛି ସବୁବେଲେ। ଆଉ ଆମର ଇଏରେ ତ ଛୁଆମାନେ ବି ବହୁତ ଫାଷ୍ଟଫୁଡ଼୍ ବହୁତ ଖାଉଛନ୍। ସେଇଥିଲାଗି ଏନ୍ତା ଆଇଟମ୍ ମାନେ ଛୁଆମାନେ ବି ସମସ୍ତେ ଖାଇବେ ବୋଲେ ବହୁତ ଭଲ୍। ଆଉ କିଛି ବେମାରୀ ହେବାର ଚାନ୍ସ ନାଇଁନ, ତାମାନେ କ୍ୟାନ୍ସର, ଏଇଟା ସୁଗର, ବ୍ଲଡ଼ ପ୍ରେସର ସବୁ ଘରେ ଘରେ ତ ହେଲାନ। ସେଇଥିଲାଗି ମୁଇଁ ସବୁ ଟ୍ରାଏ କରୁଛେଁ, ବନଉଛେ ବି।
ଆଉ ଲୋକ ବହୁତ ପସନ୍ଦ କରୁଛନ୍। ଆଉ ବିହା ଭୁଜି ମାନକେ ବି, ବ୍ରତରେ ବି, ସବୁଥିରେ ବି ତା ମାଣ୍ଡିଆର ଗୋଟେ ଗୋଟେ ଡିସ୍ ହେବା ରହିବା କଥା। କୁଦୋ, ଗୁଞ୍ଜି ସବୁଥିର ମିଲେଟ୍ସ ଉପରେ କିଛି କରବା କଥା। ହଁ, ବହୁତ ପ୍ରକାର ବ୍ୟଞ୍ଜନ ତିଆରି ହେଇପାରୁଛେ। ସେଥିରେ ହେଲା ମାଣ୍ଡିଆର ଇଟଲି ହେଲା, ତାପରେ ଉତ୍ତପମ ହେଲା, ସୁପ୍ ହେଲା, ପକୋଡ଼ି ହେଲା, ଚା ହେଲା, ବହୁତ କିଛି ତିଆରି କରିପାରୁ।
ପାଣିଗ୍ରାହୀ, ମୁଁ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ, ଓଡ଼ିଶା ମିଲେଟ୍ସ ମିଶନ ଏ ବରଗଡ଼ ଜିଲ୍ଲା ପାଇଁ ଦାୟିତ୍ୱ ନେଇଛି। ଆପଣମାନେ ଶୁଣିଥିବେ, ବର୍ତ୍ତମାନ 8ଟା ବ୍ଲକରେ ଆମେ ଓଡ଼ିଶା ମିଲେଟ୍ ମିଶନକୁ ଆରମ୍ଭ କରିଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଇଟା ଆକ୍ଚୁଆଲି ମିଲେଟ୍ସକୁ ପ୍ରତ୍ୟେକଙ୍କର ଖାଦ୍ୟାଭ୍ୟାସରେ ପରିଣତ କରିବା, ଖାଦ୍ୟ ଥାଳିକୁ ଆଣିବା, ତା ପାଇଁ ଗୋଟେ ପ୍ରୟାସ ଥିଲା, ଅଭିନବ ପ୍ରୟାସ। ଯେହେତୁ ଆମର ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମଟା ଗୋଟେ ନିଆରା କାର୍ଯ୍ୟକ୍ରମ ଚାଲିଛି ଆମର ଓଡ଼ିଶାରେ, ସାରା ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲାରେ ଓଡ଼ିଶା ମିଲେଟ୍ସ ମିଶନ କାମ କରୁଛି। ଏଇଟା କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଗୋଟେ କାର୍ଯ୍ୟକ୍ରମ। ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ବିଭିନ୍ନ ପ୍ରକାର ପୃଷ୍ଟିଶସ୍ୟ ବିଷୟରେ, ତାପରେ ପୃଷ୍ଟିଶସ୍ୟକୁ କେମିତି ଆମେ ଆମର ଖାଦ୍ୟ ଥାଳିକୁ ଆଣିବା, ତାର ଗୋଟେ ପ୍ରୟାସ ଜାରି ରହିଛି। ତ ଆଗାମୀ ଦିନରେ ବି ଆମର ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟ।
ନିଜେ ନିଜେ ଖ, ନିଜେ ନିଜେ।
ନିଜେ ନିଜେ
ଏଇଟା କାହାର ହ୍ୟାପି ବର୍ଥଡେ ଥୋଡ଼ି।
ନାଇଁ, ଖୁଆ କହିଲେ ବି।
ନିଜେ ନିଜେ ଖାଉନ।
କିଛି ନା, ତମେ ଖୁଆ କୁହି ହନ। ଆରେ ବାह, ବଢ଼ିଆ ସଟ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।